ନମସ୍କାର, ମୁଁ ଦେବାଶିଷ ପାତ୍ର ଆଜି ଆପଣମାନଙ୍କୁ ଉତ୍ତର ଆଧୁନିକତା ସମ୍ପର୍କରେ କିଛି କହିବାକୁ ଯାଉଛି। 1970 ପରବର୍ତ୍ତୀ ସମୟରେ ଏକ ପ୍ରକାର ନୂଆ ତାତ୍ତ୍ୱିକ ବକ୍ତବ୍ୟ ବୌଦ୍ଧିକ କ୍ଷେତ୍ରରେ ଏକ ଆଲୋଡ଼ନ ସୃଷ୍ଟି କରିଛି, ଯାହାକି ଉତ୍ତର ଆଧୁନିକତା ନାମରେ ନାମିତ। ଏକ ଜଟିଳ ଶବ୍ଦ ହେଇଥିବା କାରଣରୁ ଏବଂ ଏହାର ଧ୍ୟାନ ଧାରଣାରେ କୌଣସି ଏକତ୍ୱ ନଥିବା କାରଣରୁ ଏକ ନିର୍ଦ୍ଦିଷ୍ଟ ସଂଜ୍ଞା ଏହାର ନିରୂପିତ ହୋଇପାରିନାହିଁ। ତେବେ ବିଭିନ୍ନ ଦ୍ୱନ୍ଦ୍ୱାତ୍ମକ ତତ୍ତ୍ୱର ବିରୋଧାଭାସ ଓ ବିଭିନ୍ନତା ହିଁ ତାର ପରିଚୟ। ଅନେକ ସମୟରେ କିଛି ଗୋଷ୍ଠୀ ଦାବି କରନ୍ତି ଯେ ଉତ୍ତର ଆଧୁନିକ ଶବ୍ଦ ହେଉଛି ଏକ ବିଜ୍ଞାନ ବୈଷୟିକ ଉନ୍ନତି ଆଧାରିତ, ଯାହାକି ସାଂସ୍କୃତିକ ପରିବର୍ତ୍ତନରେ ସହାୟକ। ତେଣୁ ସାମାଜିକତା ଉପରେ ବୈଷୟିକ ସାଂସ୍କୃତିକ ଚିନ୍ତାଧାରାର ଆରୋପଣ ହିଁ ଉତ୍ତର ଆଧୁନିକତା। ଅନ୍ୟପକ୍ଷରେ ଆଉ ଏକ ଗୋଷ୍ଠୀ ଯୁକ୍ତି ବାଢ଼ନ୍ତି ଯେ ଉତ୍ତର ଆଧୁନିକ ତତ୍ତ୍ୱ ହେଉଛି ମାର୍କ୍ସଙ୍କ ପୁଞ୍ଜିବାଦ ତତ୍ତ୍ୱରୁ ସୃଷ୍ଟି। ତାଙ୍କ ମତରେ ମାର୍କ୍ସବାଦରୁ ସୃଷ୍ଟ ନବମାର୍କ୍ସବାଦ ହିଁ ଉତ୍ତର ଆଧୁନିକତାର ଜନକ। ତେବେ ଦେଖିବା ସେଇ ଉତ୍ତର ଆଧୁନିକ ଚିନ୍ତାନାୟକମାନେ କେମିତି ବୁଝିଛନ୍ତି ଉତ୍ତର ଆଧୁନିକତାକୁ। ସମଗ୍ର ବିଶ୍ୱରେ ଦୁଇଟି ଘଟଣା ଉପରେ ଏ ଉତ୍ତର ଆଧୁନିକତାର ଭିତ୍ତି ସ୍ଥାପନ ହେଇଥିଲା। ପ୍ରଥମ ଘଟଣାଟି ଥିଲା 1972 ମସିହା ଜୁଲାଇ ମାସ 15 ତାରିଖ ଅପରାହ୍ନ 3ଟା 32 ମିନିଟ୍। ସେହି ସମୟରେ ଜଣେ ୟୁରୋପୀୟ ସ୍ଥପତି ଜେଙ୍କ୍ ଘୋଷଣା କଲେ ଯେ ଆଧୁନିକ ସ୍ଥାପତ୍ୟର ମୃତ୍ୟୁ ହେଇଗଲା। ଦ୍ୱିତୀୟ ଘଟଣାଟି ଥିଲା 1974ର ଏକ ମଧ୍ୟାହ୍ନ, ଯେଉଁଠି ଉତ୍ତର ଆଧୁନିକ ଜନନାୟକ ଲିଓତାର୍ଡ ୟୁରୋପୀୟ ବିଶ୍ୱବିଦ୍ୟାଳୟ ସମ୍ମିଳନୀ କକ୍ଷରେ ଉତ୍ତର ଆଧୁନିକ ଚେତନା ଓ ଜ୍ଞାନର ଉପସ୍ଥାପନା ଉପରେ ଏକ ସନ୍ଦର୍ଭ ପାଠ କରି ସମଗ୍ର ବିଶ୍ୱକୁ ଚମତ୍କୃତ କରିଦେଲେ। ଆଉ ଏହା ଉତ୍ତର ଆଧୁନିକତା ଉପରେ ବିଶ୍ୱବାସୀଙ୍କୁ ଭାବିବାକୁ ବାଧ୍ୟ କରିଦେଲା। ଆମେ ଦେଖିବା ଏଇ ଉତ୍ତର ଆଧୁନିକ ଚିନ୍ତନ କ'ଣ କହୁଛି। 1971 ବେଳକୁ ଉତ୍ତର ମାର୍କ୍ସିଷ୍ଟ ଯୁଗର ଚିନ୍ତା ଚେତନାର ବିକାଶ ପର୍ବରେ ଲିଓତାର୍ଡ ଭାଷା, ସାହିତ୍ୟ, ଦର୍ଶନ ଓ କଳା ସମ୍ପର୍କରେ ନିଜର ଚିନ୍ତା ପ୍ରକଟ କରିଥିଲେ। ତାଙ୍କ ଗ୍ରନ୍ଥ ଡିସ୍କୋର୍ସରେ ସେ ଜାକସ୍ ଲାକନଙ୍କ ଯୁକ୍ତିକୁ ଖଣ୍ଡନ କଲେ, ଅବଚେତନ ମନ ହିଁ ଅବିକଳ ଭାଷା ପରି। ଲିଓତାର୍ଡ ଯୁକ୍ତି ଉପସ୍ଥାପନ କଲେ ଯେ ଅବଚେତନ ଅବିକଳ ଭାଷା ପରି ନୁହେଁ, ଏହା ଦୃଷ୍ଟିଗତ ଏବଂ ପ୍ରତିରୂପକ ଅନ୍ୟ ଜଣେ ଚିତ୍ର ଆଙ୍କିଲା ପରି। ଭାଷା ଏକ ସୁଦୂର ପ୍ରସାରୀ ସମତଳ, ଯାହାର କେବଳ ଦୈର୍ଘ୍ୟ ପ୍ରସ୍ଥ ଥିବ। ଏହା ଆକାଂକ୍ଷା ଓ ସ୍ୱପ୍ନକୁ ଉଜ୍ଜୀବିତ କରାଏ। ଅନ୍ୟ ଦୃଷ୍ଟିରେ ଏହି ସ୍ୱପ୍ନ ଦୃଷ୍ଟିଗତ ଜୀବନ୍ତ ଚିତ୍ର ପରି, ଯାହା ଦୈର୍ଘ୍ୟ, ପ୍ରସ୍ଥ ଏବଂ ଉଚ୍ଚତା ଉପରେ ପର୍ଯ୍ୟବେସିତ। କହିବାକୁ ଗଲେ ଯେ ଏହି ସରଳ ସଚେତନତା ଭାଷାର ଭାବନାକୁ ଅବରୁଦ୍ଧ କରି ଅବଚେତନ ମନକୁ ଦୃଶ୍ୟମାନ କରାଇ ପାରିଥିଲା। ଲିଓତାର୍ଡଙ୍କ ମତରେ ଉତ୍ତର ଆଧୁନିକତା ଆଧୁନିକତାର ପରିସମାପ୍ତି ନୁହେଁ, ବରଂ ଏହା ଏକ ଚିନ୍ତାଧାରା ଯାହାର ସମ୍ପର୍କ ଆଧୁନିକତା ସହିତ ରହିଛି। ସେ ସମଗ୍ର ମାନବ ଇତିହାସକୁ ତିନୋଟି ଯୁଗରେ ବିଭକ୍ତ କରିଛନ୍ତି ଏବଂ ଯାହା ବିଭିନ୍ନ ବାଦ ଆଧାରିତ। ତାଙ୍କ ମତରେ ନବଜାଗରଣ ପର୍ଯ୍ୟନ୍ତ ସମଗ୍ର ବିଶ୍ୱରେ ଅତ୍ୟୁତ୍ତମ ବାଦ ଥିଲା ଏବଂ ବିଂଶ ଶତକର ପ୍ରଥମ 50 ବର୍ଷ ରହିଛି ଆଧୁନିକବାଦ ଏବଂ ବିଂଶ ଶତକର 60 ଦଶକ ପାଖରୁ ଆରମ୍ଭ ହୋଇଛି ଉତ୍ତର ଆଧୁନିକବାଦ। କ୍ରମଶଃ ଏହି ଉତ୍ତର ଆଧୁନିକତା କାରଣରୁ ଆଧୁନିକତା ତା'ର ଅସ୍ତିତ୍ୱ ହରାଇବାକୁ ବସିଛି ଏବଂ ଉଚ୍ଚ ବୈଷୟିକ ବିପ୍ଳବ ବା ହାଇଟେକ୍ ରିଭଲ୍ୟୁସନ୍ ଯାହାକୁ ଆମେ କହୁଛୁ, ତାହାରି ଉପରେ ପାଦ ଥାପି ଉତ୍ତର ଆଧୁନିକତା ତା'ର ଜୟଯାତ୍ରା ଆରମ୍ଭ କରିଛି। ଆମେ ସେଇ ଉତ୍ତର ଆଧୁନିକତା ଭିତରେ ଦ୍ୱନ୍ଦ୍ୱ ଓ ବିରୋଧାଭାସର କଥା ଦେଖୁଛୁ, ସାଂସ୍କୃତିକ ବିତର୍କତା କଥା ଦେଖୁଛୁ। ସାଂସ୍କୃତିକ ବିତର୍କର ଅନୁଭବ ଫ୍ରେଡରିକ୍ ଜେମସନ୍ ତାଙ୍କରି ସାହିତ୍ୟ ଭିତରେ ସେ ବିତର୍କ ଆମେ ଦେଖିବାକୁ ପାଉଛୁ। ତାଙ୍କର ଯୁକ୍ତି ହେଉଛି ଯେ 1850ରୁ 1900 ଭିତରେ ବଜାର ପୁଞ୍ଜିବାଦ ବଢ଼ିଥିଲା ଏବଂ 1901ରୁ 1950 ଭିତରେ ଏକଚାଟିଆ ପୁଞ୍ଜିବାଦ ଏବଂ 1950 ପରବର୍ତ୍ତୀ ସମୟରେ ଉପଭୋକ୍ତା ପୁଞ୍ଜିବାଦ ଆଗକୁ ବଢ଼ିଲା, ଯାହାରି ଭିତରୁ ଉତ୍ତର ଆଧୁନିକବାଦର ଜନ୍ମ। ଉତ୍ତର ଆଧୁନିକତାର ସାଂସ୍କୃତିକ ଭୂମି ଚାହେଁ ଦୁଇ ପ୍ରକାର ପରିବର୍ତ୍ତନ। ପ୍ରଥମତଃ ହେଉଛି ପ୍ରଚଳିତ ପ୍ରଥାର ପରିବର୍ତ୍ତନ, ଦ୍ୱିତୀୟତଃ ପ୍ରଚଳିତ ପ୍ରଥା ଭିତରେ ପରିବର୍ତ୍ତନ, ଯାହାଫଳରେ ମଣିଷର ମାନସିକତା ଭିତରେ ଆଧୁନିକତାରୁ ରୂପାନ୍ତରଣ ଘଟିଛି। ଏହା ତିନୋଟି ସ୍ତମ୍ଭ ଉପରେ ଆସ୍ଥା ସ୍ଥାପନ କରିଛି, ଯଥା ବ୍ୟବଧାନ, ସମୟ, ସଂକୋଚନ, ଯାହାକୁ ଆପଣ କହିପାରିବେ ସ୍ପେସ୍, ଟାଇମ୍, କମ୍ପ୍ରେସନ୍। ଏହି ତିନୋଟିର ବିଶ୍ଳେଷଣରୁ ଉତ୍ତର ଆଧୁନିକତା ଉଦ୍ବୃତ୍ତ। ପୁନଶ୍ଚ ଏହା ସମ୍ପୂର୍ଣ୍ଣ ଭାବରେ ସମୟ ସହିତ ପରିବର୍ତ୍ତନଶୀଳ। ବ୍ୟବଧାନ, ସମୟ, ସଂକୋଚନର ପରିବର୍ତ୍ତନକୁ ଆମେ ଆମର ଯେଉଁ ପ୍ରବହମାନତା ରହିଛି, ଯେଉଁ ପରିବର୍ତ୍ତନଶୀଳତା ରହିଛି, କେମିତି ଡେଭିଡ୍ ହାର୍ଭେ ସେଇ ମତର ସମର୍ଥନ କରିଛନ୍ତି, ତାହା ଆମେ ଦେଖୁଛୁ। ଏବଂ ଉତ୍ତର ଆଧୁନିକ ମଣିଷ ଯେଉଁ ନୂଆ ଚେତନାର ବାହକ ସାଜିଛି ଏବଂ ସେ ବିଶ୍ୱାଭିମୁଖୀ ହେବାକୁ ଚାହିଁଛି। ସଞ୍ଚରିତ ନୂତନ ଚିନ୍ତାଧାରାଟି ବଦଳେଇ ସେଇ ମଣିଷ ନିଜେ ସମ୍ପ୍ରସାରିତ ହେବାକୁ ଚାହୁଁଛି, ଯାହାକୁ ଆମେ କହିବା ଉତ୍ତର ଆଧୁନିକ ମଣିଷ। ଏବଂ ତାହାରି ଚିନ୍ତା ଚେତନା ଭିତରେ ତାର ଯେଉଁ ଆଦର୍ଶ ଅନାଦର୍ଶର କଥା ରହିଛି, ଲକ୍ଷ୍ୟଯୁକ୍ତ ଭାବନା ସହିତ ଆମୋଦ ପ୍ରମୋଦର କଥା ରହିଛି, ସେଗୁଡ଼ିକ ଆମେ ଦେଖିବା। ଏବଂ ବିଶେଷ କରି ଯେଉଁ ଆଧୁନିକ ମଣିଷକୁ ଆମେ ଦେଖିଥିଲେ ଅତୀତରେ, ଉତ୍ତର ଆଧୁନିକ ସମୟରେ ଆମେ ଯେଉଁ ମଣିଷକୁ ଦେଖୁଛୁ ତାହା ଅଧା ମଣିଷ ଏବଂ ଅର୍ଦ୍ଧେକ ହେଉଛି ତାର କମ୍ପ୍ୟୁଟର, ଯାହାକୁ ଆମେ ସାଇବର୍ଗ ଭାବରେ ଗ୍ରହଣ କରିପାରିବା। କାରଣ ବିଂଶ ଶତକର ଶେଷ ବେଳକୁ ସ୍ପଷ୍ଟ ହୋଇଛି ଯେ କମ୍ପ୍ୟୁଟର ବିନା ବ୍ୟକ୍ତିର ବ୍ୟକ୍ତିତ୍ୱ ଏବଂ ତାର ମସ୍ତିଷ୍କ ସ୍ୱୟଂକ୍ରିୟ ନୁହେଁ। ତେଣୁ ଚରିତ୍ରଟି ଦ୍ୱିଖଣ୍ଡିତ ହେଇଛି ଏବଂ ସମୟକୁ ନେଇକି ତାର ଚରିତ୍ର, ତାର ଅନୁଭବ ସବୁକିଛି ବଦଳି ଯାଇଛି। ଏଇ ଉତ୍ତର ଆଧୁନିକତା ଭିତରେ ନୂଆ ନୂଆ ତଥ୍ୟ ସବୁ ଆସିଛି, ନୂଆ ଅନୁଭବ ଆସିଛି ଏବଂ ବୈଷୟିକ ସଂସ୍କୃତି ବା ଟେକ୍ନୋ କଲଚରର ପରିବର୍ତ୍ତନ ହେଇଛି, ଅଣୁ ରାଜନୀତିର ଜନ୍ମ ନେଇଛି, ସମକାମିତା ଆସିଛି ଏବଂ ବିବିଧ ପ୍ରକାରର ଭାବନା ଭିତରେ ମଣିଷ ଏକ ଫମ୍ପା ମଣିଷ ହେଇଛି କି ଉତ୍ତର ଆଧୁନିକ ମଣିଷ ହେଇଛି, ତାହା ଆମେ ବିଚାର କରିବା। କାରଣ ଉତ୍ତର ଆଧୁନିକ ଭିତ୍ତିଭୂମି ସମ୍ପର୍କରେ ସମଗ୍ର ବିଶ୍ୱରେ ଯେଉଁ ପ୍ରଥମ କବିତା ରଚନା କରାହେଇଥିଲା, ରିଚାର୍ଡ ବ୍ରଣ୍ଟିଆନ, ସେ ତାଙ୍କର କବିତା 1968 ମସିହାର ଶେଷାର୍ଦ୍ଧରେ ଗୋଟିଏ 22 ଧାଡ଼ିଆ କବିତା ଲେଖିଥିଲେ, "All Washed Over by Machines of Loving Grace"। ଏହି କବିତା ଭିତରେ ସିଏ ଗୋଟେ ମଣିଷର ଯେଉଁ ଯନ୍ତ୍ର ଜୀବନର କଥା କହିଛନ୍ତି ଏବଂ ତା ଭିତରୁ କେମିତି କରୁଣାର ପରିସମାପ୍ତି ଘଟିଛି, ସେ ସମ୍ପର୍କରେ ସେ ଚର୍ଚ୍ଚା କରିଛନ୍ତି। ସେଥିରୁ ଦୁଇଟି ଧାଡ଼ି ମୁଁ ଏଠାରେ ଉପସ୍ଥାପନ କରୁଛି। ସେ କବିତାରେ କହୁଛନ୍ତି ଯେ ମୁଁ ଭାବିବାକୁ ଭଲ ପାଏ କମ୍ପ୍ୟୁଟର ମଣିଷର ଚିନ୍ତନ ନେଇ, ଯେଉଁ ବିଶ୍ୱରେ ମେରୁଦଣ୍ଡୀ ମଣିଷ କମ୍ପ୍ୟୁଟର ସହିତ ବାସ କରେ, ତା ସହିତ ମୁଲଚାଲ କରେ, ସେହି ସଂହତି ଠିକ୍ ସ୍ୱଚ୍ଛ ପାଣିର ପ୍ରବାହ ପରି, ଯେଉଁଠି କମ୍ପ୍ୟୁଟର ଜଙ୍ଗଲରେ ପାଇନ୍ ଗଛ ସହିତ ବୈଦ୍ୟୁତିକ ମାଧ୍ୟମ ସବୁ ଶାନ୍ତିପୂର୍ଣ୍ଣ ସହାବସ୍ଥାନ କରେ। ଏଠି ଫୁଲ ଫୁଟେ, ସୁବାସ ଚହଟେ କମ୍ପ୍ୟୁଟରର ଇଙ୍ଗିତରେ, ଯେହେତୁ ଏଇଠି ଅଛି କମ୍ପ୍ୟୁଟରୀ ପର୍ଯ୍ୟାବରଣ। ଆମେ ଭଲ ପାଉ ଯନ୍ତ୍ରକୁ ଏବଂ ପ୍ରକୃତିକୁ। ପ୍ରକୃତରେ ଏଇ କବିତାର ଯେଉଁ ଯାତ୍ରାପଥ ଅବଲୋକନ କଲେ ଆମେ କେତେ ଗୁଡ଼ିଏ ପ୍ରସଙ୍ଗ ସେଠି ଦେଖୁ। ଆମେ ଦେଖୁଛୁ ଯେ ସେଠି ଗତାନୁଗତିକ ବିମ୍ବ ବା ଯେଉଁ ଚିତ୍ରକଳ୍ପ ରହିଛି, ସେଗୁଡ଼ିକ କେମିତି ବିନଷ୍ଟ ହେଇଯାଉଛି, ଯାହାକୁ ଆମେ କହିବା ବିମ୍ବ ବିନାଶ ବା ଆଇକୋନକ୍ଲାଜମ୍ ବୋଲି ଆମେ ତାକୁ କହୁଛୁ। ଏବଂ ଉତ୍ତର ଆଧୁନିକତାକୁ ଖାପ ଖୁଆଇଲା ଭଳି ନୂତନ ବିମ୍ବ ସେଠି ତିଆରି ହେଇଛି। ସେଇଭଳି ଭିତ୍ତିହୀନତା କଥା ଚର୍ଚ୍ଚା ଆମେ କରିବା। ପାଦତଳର ମାଟିକୁ ପ୍ରାରମ୍ଭିକ ପର୍ଯ୍ୟାୟରେ ସେମାନେ ଉପେକ୍ଷା କରିଛନ୍ତି ଏବଂ ସେଥିରେ ଯେ ଯେଉଁ ତଥ୍ୟ ଆଉ ତଥ୍ୟର ଗୁରୁତ୍ୱ ନାହିଁ, ତା ଉପରେ ମଧ୍ୟ ସେମାନେ ଆସ୍ଥା ସ୍ଥାପନ କରୁଛନ୍ତି ସାହିତ୍ୟରେ। ରୂପହୀନତା ଏବଂ ଲୋକପ୍ରିୟବାଦ ମଧ୍ୟ ଏ ଉତ୍ତର ଆଧୁନିକତାର ଆଉ ଏକ ଲକ୍ଷଣ, ଯେଉଁଠିକି ଏ ତ ସାଂସ୍କୃତିକ ବିଶୃଙ୍ଖଳା ସହିତ ଅନେକ ଶସ୍ତା ଶୂନ୍ୟ ଲୋକପ୍ରିୟତା ମଧ୍ୟ ଅପସଂସ୍କୃତି ଆଧାରରେ ପଶିଯାଉଛି। କିନ୍ତୁ ପରବର୍ତ୍ତୀ ସମୟରେ ସେଥିରେ ଏକ ପରିବର୍ତ୍ତନ ଆସୁଛି, କାରଣ ଉତ୍ତର ଆଧୁନିକତା ଭାବରେ ଯେଉଁ ଯେଉଁ ତଥ୍ୟ ଗୁଡ଼ିକ ବା ତତ୍ତ୍ୱ ଗୁଡ଼ିକ ଆଗକୁ ବଢ଼ୁଥିଲା ଏବଂ ଜୀବନର ଅତ୍ୟୁଚ୍ଚ ବାସ୍ତବ ଅନୁଭବ ବା ହାଇପର ରିଏଲିଟି, ସେଥିରେ କେମିତି ପରିବର୍ତ୍ତନ ଆସିଛି ଏବଂ ସେଇ ମଣିଷ କ୍ରମଶଃ ଉତ୍ତର ଆଧୁନିକର ପ୍ରାରମ୍ଭିକ ଭାବନା ପାଖରୁ କେମିତି ଦୂରେଇ ଯାଉଛି, ତାହା ଆମେ ଦେଖିବାକୁ ପାଉଛୁ। ଏବଂ ଏଇ ଉତ୍ତର ଆଧୁନିକତା ଭିତରେ ଆଉ ଦୁଇଟି ବଡ଼ କଥା ଆମେ ଦେଖୁଛୁ। ଗୋଟିଏ ହେଉଛି ଷ୍ଟ୍ରକ୍ଚରାଲିଜିମ୍ ବା ସଂରଚନାବାଦର କଥା, ଆଉ ଗୋଟିଏ ହେଉଛି ଡିକନଷ୍ଟ୍ରକ୍ସନର କଥା ବା ବିଘଟନବାଦ ଯାହାକୁ ଆମେ କହୁଛୁ। ପ୍ରକୃତରେ ସଂରଚନାବାଦ ହେଉଛି ଭାଷାର ସ୍ୱାୟତ୍ତ ଚିନ୍ତା, ଯାହାକୁ ଆମେ ସଂରଚନାବାଦ କହୁଛୁ, ଯେଉଁଥିରେ ସଂକେତର ଭୂମିକା ଅନନ୍ୟ। ଉତ୍ତର ଆଧୁନିକ ପୃଷ୍ଠଭୂମିରେ ଲେଖକ ବ୍ୟବହାର କରୁଥିବା ଶବ୍ଦ ସମୂହ ସାଧାରଣ ଶବ୍ଦ ଭାବରେ ଗୃହୀତ ନ ହୋଇ ଚିହ୍ନ ବା ସଂକେତ ଭାବରେ ପ୍ରୟୋଗ କରିବ। ଅନ୍ୟ ଅର୍ଥରେ ସଂରଚନାବାଦର ମୂଳ ଆଧାର ହେଉଛି ସଂକେତ ତତ୍ତ୍ୱ। ଯେମିତି ଗୋଟେ ଛୋଟ ଉଦାହରଣ ଦେବି, ଯେମିତି ଜହ୍ନ ଗୋଟେ ଶବ୍ଦ ସଂକେତ। ବିଜ୍ଞାନୀଙ୍କ ପାଇଁ ତାହା ହେଉଛି ଉପଗ୍ରହ, ଜଣେ ସାହିତ୍ୟିକ ପାଇଁ ଜହ୍ନ ହେଉଛି ରୋମାଣ୍ଟିକ ବିମ୍ବ, ଜଣେ ଜ୍ୟୋତିଷ ପାଇଁ ଜହ୍ନ ହେଉଛି ଗୋଟେ ଗ୍ରହ, ଛୋଟ ପିଲା ପାଇଁ ଜହ୍ନ ହେଉଛି ତାର ମାମୁଁ। ତ ଏଇଭଳି ଏକ ଭାବନା ସାହିତ୍ୟରେ କେମିତି ପରିବର୍ତ୍ତନର ଆଧାର ଆସୁଛି। ସେମିତି ଆମେ ସ୍ପଷ୍ଟ କରିବା ଯେ ବିଘଟନବାଦ ହେଉଛି ଧ୍ୱଂସର ପ୍ରତିଶବ୍ଦ ନୁହେଁ। ସାହିତ୍ୟରେ ବିଘଟନର ଅର୍ଥ ହେଉଛି ସମ୍ପୂର୍ଣ୍ଣ ଅଲଗା। ତାର ବାସ୍ତବ ଉଦ୍ଦେଶ୍ୟ ହେଉଛି ଏହାକୁ ସତର୍କତାର ସହିତ କୌଣସି ବିଷୟକୁ ଅଧ୍ୟୟନ କରି ତା ଉପାଦେୟତାର ଅନ୍ୱେଷଣ କରିବା, ଆଉ ଅନ୍ୱେଷଣ ପାଇଁ ଗୋଟିଏ ଢାଞ୍ଚା ବା ସୌଧକୁ ଭାଙ୍ଗିଦେବା ବା ବିଘଟନ କରିବା। ଅତଏବ ସାହିତ୍ୟ ସୃଷ୍ଟିରେ ଏଇ ଯେଉଁ ଭାବନା 1966 ମସିହା ବେଳକୁ Derrida "Structure, Sign and Play in Human Life" ପ୍ରବନ୍ଧରେ 1966ରେ ତାକୁ ବ୍ୟାଖ୍ୟା କରିଥିଲେ। ଅତି ସୁନ୍ଦର ଭାବରେ ଏଠି ପାଠକ ଉପରେ ଗୁରୁତ୍ୱ ଆରୋପ କରାଯାଉଛି। ବିଶେଷ କରି ସାହିତ୍ୟ କେନ୍ଦ୍ରର ଯେଉଁ ବିଘଟନ ହେଲେ ନୂଆ ଅର୍ଥ କିପରି ବାହାରିବ, କାରଣ ପାଠକ ଏଠାରେ ହେଉଛି କେନ୍ଦ୍ରାପସାରୀ ଏବଂ ପାଠକ ଏଠାରେ ସାହିତ୍ୟର କେନ୍ଦ୍ରବିନ୍ଦୁରୁ ବାହାରି ବାହ୍ୟ ଅଭିମୁଖୀ ବା ଜଗତାଭିମୁଖୀ ହେବ, ଯାହା ମାଧ୍ୟମରେ ଏକ ସାହିତ୍ୟର ନୂତନ ଯୁକ୍ତିଯୁକ୍ତତା ମଧ୍ୟ ଉପଲବ୍ଧି କରାଯାଇପାରିବ। ତ ଏଇ ଉତ୍ତର ଆଧୁନିକ ତତ୍ତ୍ୱର ଆଉ ଗୋଟିଏ ପ୍ରକ୍ରିୟା ଆମେ ଏଠି ଦେଖୁଛୁ, ଆଉ ଗୋଟେ ତତ୍ତ୍ୱ ତା ଭିତରେ ରହିଛି, ଯେଉଁଟାକି ରିଡର ରେସ୍ପନ୍ସ ଥିଓରି ବା ପାଠକ ପ୍ରତିକ୍ରିୟା ତତ୍ତ୍ୱ ଆମେ ତାକୁ କହିବା। ଏଠି ପାଠକ ସାହିତ୍ୟର ଅବରୁଦ୍ଧ ପଠନ ନକରି ମୁକ୍ତ ପଠନ ଉପରେ ଗୁରୁତ୍ୱାରୋପ କରେ। ତେବେ ଉତ୍ତର ଆଧୁନିକ ତତ୍ତ୍ୱ ଅନୁଯାୟୀ ପାଠକ ନ ପଢ଼ିବା ଯାଏଁ ଲେଖକର ସୃଷ୍ଟି ସାହିତ୍ୟ ପଦବାଚ୍ୟ ହୋଇପାରେ ନାହିଁ। ତ ଏଇଭଳି ଭାବନାରେ ଷ୍ଟାନଲେ ଫିସ୍ଙ୍କ ପରି ଉତ୍ତର ଆଧୁନିକ ସମାଲୋଚକମାନେ କହନ୍ତି ଯେ ଲେଖକର ମୃତ୍ୟୁ ପରେ ପାଠକର ଜନ୍ମ ହୁଏ, ଆଉ ସେହି ତତ୍ତ୍ୱ ଆଧାରରେ ଲିଖିତ ସାହିତ୍ୟ ହେଉଛି 0 ଡିଗ୍ରୀ ସାହିତ୍ୟ ବା ଜିରୋ ଡିଗ୍ରୀ ରାଇଟିଂସ୍, କାରଣ ସେହି ସୃଷ୍ଟିରେ ଲେଖକର ଭୂମିକା ଶୂନ୍ୟ, ବରଂ ପାଠକ ସେହି ସାହିତ୍ୟର ମୂଲ୍ୟ ବଢ଼େଇଥାଏ। ପୁଣି ଉତ୍ତର ଆଧୁନିକତା ଭିତରେ ଆମେ ଆଉ ଗୋଟେ ଦେଖୁଛୁ ଯେ ଗୋଟେ ସହଲେଖକର ଜନ୍ମ ନେଉଛି, ବାର୍ଥ ଅଫ୍ କୋ ରାଇଟର। ଏଠି ପାଠକ ପ୍ରତିକ୍ରିୟା ତତ୍ତ୍ୱ ଭିତରୁ ତାର ସୃଷ୍ଟି। ଯେଉଁ ସାହିତ୍ୟ ଯୋଗ୍ୟତା ବା ପ୍ରତିକ୍ରିୟା ରଖେ, ସେଠାରେ ପାଠକ ହେଉଛି ସହସ୍ରଷ୍ଠା ବା ସହଲେଖକ। ତେଣୁ ଏହିଭଳି ଅନେକ ଗୁଡ଼ିଏ ଭାବନା ଉତ୍ତର ଆଧୁନିକତା ଭିତରେ ରହିଛି। ଅନେକ ପ୍ରକାର ଭ୍ରମଣ ତତ୍ତ୍ୱ, ଆତ୍ମଜୀବନୀ ତତ୍ତ୍ୱ, ବିଭିନ୍ନ ପ୍ରକାର ସମୀକ୍ଷା ତତ୍ତ୍ୱ, ବହୁ ବ୍ୟାଖ୍ୟା ଧର୍ମିତା ବା ଯାହାକୁ ଆପଣ ଥିଓରି ଅଫ୍ ହେଟେରୋଗ୍ଲାସିଆ ବୋଲି ଆପଣ କହିପାରନ୍ତି, ସେଠି ବିବିଧତା ତା ଭିତରେ ରହିଛି। ନେଟିଜେନ ତତ୍ତ୍ୱ ରହିଛି ଏବଂ ରିସେପସନ୍ ଥିଓରି ବା ଆପଣଙ୍କର ଅଭ୍ୟର୍ଥନା ତତ୍ତ୍ୱର କଥା ରହିଛି। ଆମେ ସେଠି ଦେଖୁଛୁ ଯେ କେମିତି 1930 ବେଳକୁ ଶୃଙ୍ଖଳା ତତ୍ତ୍ୱ ଥିଲା, 1940 ବେଳକୁ ଆର୍କିଟାଇପ୍ ଆସିଛି, 1950 ବେଳକୁ ପରିଦୃଶ୍ୟମାନ ତତ୍ତ୍ୱ, 1960-70 ବେଳକୁ ସଂରଚନା ଓ ବିଘଟନ ତତ୍ତ୍ୱ ଏବଂ 80 ବେଳକୁ ସଂଳାପ ତତ୍ତ୍ୱ ଏବଂ 90 ପରେ ବିଲକ୍ଷଣ ତତ୍ତ୍ୱ, ଯାହାର ଭିତ୍ତି ହେଉଛି ଉତ୍ତର ଔପନିବେଶିକ ଅଧ୍ୟୟନ। ତ ଏଇଭଳିଆ ଭାବରେ ଆଧୁନିକ ଉତ୍ତର ଆଧୁନିକ ସଂଘର୍ଷ ଜାରି ରହିଛି। ତେଣୁ ଆମେ 70 ପରବର୍ତ୍ତୀ ସମୟରେ ଯେଉଁ ତିନୋଟି କଥା ଦେଖୁଛୁ ଯେ 70 ପରବର୍ତ୍ତୀରୁ 80 ସମୟ ଭିତରେ ଗୋଟିଏ ଦଶନ୍ଧି ଧରି ପ୍ରୟୋଗବାଦର ଯେଉଁ ବ୍ୟାପ୍ତି ଭିତରେ ଆମେ ବ୍ୟାକରଣୀୟ ଅହଙ୍ଗର ପତନ କେମିତି ଘଟୁଛି ତାକୁ ଉପଲବ୍ଧି କରୁଛୁ। 1981ରୁ 2000 ପର୍ଯ୍ୟନ୍ତ ପାଖାପାଖି 2 ଦଶନ୍ଧି ଧରି ନବ୍ୟ ଐତିହ୍ୟବାଦ, ସାଂସ୍କୃତିକ ଅଧ୍ୟୟନର ପ୍ରକ୍ରିୟା ଜୋର ଧରିଛି ଏବଂ ସାହିତ୍ୟରେ କିଛି ବିଲକ୍ଷଣ ମଧ୍ୟ ଆସୁଛି। ଏବଂ 2001 ପରବର୍ତ୍ତୀ ସମୟରେ ଆମେ ବିଶେଷ କରି ଆମ ସାହିତ୍ୟରେ ଆମେ ଦେଖିବାକୁ ଚାହୁଁଛୁ ଉତ୍ତର ଆଧୁନିକତା ବେଶ ଭଲ ଭାବରେ ଚେର ମଡ଼େଇଛି। ଏଠି ସାଧାରଣବାଦର ପ୍ରାରମ୍ଭିକ ତା ଉପରେ ଗୁରୁତ୍ୱ ଦିଆଯାଉଛି ଏବଂ ଏଠି ଆଧୁନିକ ମନୋବସ୍ଥାର କେମିତି ଉତ୍ତର ଆଧୁନିକ ସାହିତ୍ୟ ସହିତ ସମ୍ପର୍କ ରହିଛି, ସେ ସମ୍ପର୍କରେ ମଧ୍ୟ ଆମେ ଏଠି ଦେଖୁଛୁ ଏବଂ ବିଭିନ୍ନ ପ୍ରକାରର ତତ୍ତ୍ୱ ମାଧ୍ୟମରେ ଆମ ସାହିତ୍ୟ ମଧ୍ୟ ସେଥିରୁ ବାଦ ପଡ଼ିନାହିଁ। ଅତଏବ ଉତ୍ତର ଆଧୁନିକତା ହେଉଛି ଗୋଟେ ସମନ୍ୱିତ ତତ୍ତ୍ୱ, ଯେଉଁଠି ଲେଖା, ଲେଖକ, ପାଠକ, ସମାଜ ଏ ସମସ୍ତେ ପରସ୍ପର ସମ୍ପର୍କିତ ହେଇଛନ୍ତି। ଏହି ସମୟରେ ଉତ୍ତର ଉପନିବେଶବାଦ, ଉତ୍ତର ମାର୍କ୍ସବାଦ, ବିଘଟନବାଦ, ତ ନାରୀବାଦ ଏବଂ ଦଳିତ ଆନ୍ଦୋଳନ ଭଳି ଅନେକ ଘଟଣା ଘଟିଛି, ଯାହାକି ଆମର ଲେଖକମାନଙ୍କୁ, ପାଠକମାନଙ୍କୁ, ସମାଲୋଚକମାନଙ୍କୁ ଚିନ୍ତା କରିବାକୁ ବାଧ୍ୟ କରିଛି। ତେବେ ଆଜିର ମୋର ଏଇ ଚର୍ଚ୍ଚା କେମିତି ଲାଗିଲା ଆପଣ ମତାମତ ରଖିବେ ଏବଂ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ମୁଁ ଆଜି ପାଇଁ ବିଦାୟ ନେଉଛି। ନମସ୍କାର।